ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଲୁକ୍କାୟିତ ହୋଇ ରହିଯାଇଥିବା ଯୁବକ ଓ ଯୁବତୀମାନଙ୍କୁ ଚିହ୍ନଟ କରି ରାଜ୍ୟ ଓ ଦେଶର କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଭଳି ବିଭିନ୍ନ କ୍ଷେତ୍ରରେ ସାମିଲ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ ଏକ ଯୁଗାନ୍ତକାରୀ ପଦକ୍ଷେପ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ଅଧୀନରେ ଥିବା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଏହିଭଳି ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ପାଟକୁରା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ। ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। 3 ଦିନ ମଧ୍ୟରେ hockey, football, volleyball, kho kho, kabaddi, cricket ଭଳି ଖେଳ ସ୍ଥାନ ପାଇଥିଲା। ଭଲିବଲ ଓ କ୍ରିକେଟ ଖେଳକୁ 2 ଦିନ ବେଶ ଚିତ୍ତାକର୍ଷକ ଭାବରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବରେ ସମୁଦାୟ 18 ଗୋଟି ପଞ୍ଚାୟତ ମଧ୍ୟରୁ 16 ଗୋଟି ପଞ୍ଚାୟତର ପିଲାମାନେ କ୍ରିକେଟ ଓ ଭଲିବଲ ଖେଳରେ ଭାଗ ନେଇଥିଲେ। ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଗରଦପୁର ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି ଯୋଗ ଦେଇଥିଲେ। ଉଦଯାପନୀ ଦିବସରେ କ୍ରିକେଟ ଖେଳରେ ବ୍ଲକର ଗରଦପୁର କ୍ରିକେଟ ଟିମ୍ ୱିନର ଟିମ୍ ଭାବେ ଖ୍ୟାତି ଅର୍ଜନ କରି ନଗଦ 20,000 ଟଙ୍କା ଓ ଟ୍ରଫି ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରିଥିଲା ବେଳେ ରନର୍ସ ଭାବେ ବଙ୍ଗ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବକୁ ସୁଶାନ୍ତ ଦାସ, ବୈଶାଳୀ ମହାପାତ୍ର, ଅଜିତ ସ୍ୱାଇଁ, ତାପସ ମହାନ୍ତି, ରମେଶ ଚନ୍ଦ୍ର ଦଳାଇ ଖେଳ ପରିଚାଳନା କରିଥିଲେ। ସେହିଭଳି ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ଏପିଓ ଆଲୋକ କୁମାର ପତି, ତୁଷାର ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଖେଳ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବେ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, କୃତଜ୍ଞ ଜ୍ଞାପନ କରିବି ଯେ ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ କ୍ରୀଡ଼ାକୁ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଦିଗରେ ବିକାଶ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ମଧ୍ୟ ଆମ ଗର୍ଦ୍ଦ ପଞ୍ଚାୟତ ସମିତିରେ ପରିଲକ୍ଷିତ ହୋଇଛି। ତେଣୁ ଆମ 3-4 ଦିନ ଧରିକି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଭଲିବଲ ଖେଳ ହେଇଛି, ଫୁଟବଲ ଖେଳ ହେଇଛି, କ୍ରିକେଟ ଖେଳ ହେଉଛି ଆଜି ଏବଂ
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଶେଷ ଦିନ। କ୍ରୀଡ଼ା 3 ଦିନ ଚାଲିଥିଲା। ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଏଇଟାକୁ ଖେଳ କରିଛୁ। ଆମର କ୍ରିକେଟ ଆଉ ଭଲିବଲ ଟିମ୍ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ସେଇମାନଙ୍କ ଗ୍ରୁପକୁ ଆଜି କରିକି ଏବେ ଫାଇନାଲ୍ ଆମର ହେଉଛି। ଆମର ଭଲିବଲ ସରିସାରିଛି, ଏବେ କ୍ରିକେଟର ଆଉ ଲାଷ୍ଟ ଫାଇନାଲ୍ ଚାଲିଛି। ତାପରେ ଆମର ପୁରସ୍କାର ବିତରଣୀ ଦିଆଯିବ। ସରକାର ନିର୍ଦ୍ଦେଶ ଅନୁସାରେ ଯେଉଁ ଇଏ ଫାଷ୍ଟ ହେବ, ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆହେବ, ୱିଥ୍ ଟ୍ରଫି, ମାନେ ରନର୍ସ ଅପ୍, ଏଇ ପ୍ରକାର ତାଙ୍କୁ ଦିଆଯିବ।
କ୍ୟାସ୍ ଟ୍ରଫି କେତେ ରଖାଯାଇଛି?
20,000 ଟଙ୍କା ରଖାଯାଇଛି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।